ସରକାରୀ ଚାକିରିର ଲୋଭ ଦେଖାଇ ୨ କୋଟି ୪୮ ଲକ୍ଷ ଟଙ୍କା ଠକିଥିବା ଏକ ୫ ଜଣିଆ ଗ୍ୟାଙ୍ଗକୁ ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଏକ ଦମ୍ପତି ମଧ୍ୟ ଅଛନ୍ତି। ସେମାନେ ହେଲେ ଗୋପାଳପୁର ଅଞ୍ଚଳର ଜଗଦୀଶ କୁମାର ବେହେରା ଓ ତାଙ୍କ ପତ୍ନୀ ବନିତା ବେହେରା, ପୁରୀ ମାରଦା ଅଞ୍ଚଳର ଅଜିତ ପଣ୍ଡା, କେନ୍ଦ୍ରାପଡ଼ା ମାର୍ଶାଘାଇ ଅଞ୍ଚଳର ଶିଶିର କୁମାର ମିଶ୍ର ଏବଂ ଖୋର୍ଦ୍ଧା ଜଟଣୀ ଅଞ୍ଚଳର ଲିଟୁ ସ୍ୱାଇଁ। ଜଗଦୀଶ ଓ ତାଙ୍କ ପତ୍ନୀ ବନିତା ଏହି ସିଣ୍ଡିକେଟ୍ର ମୁଖ୍ୟ କାର୍ପଟଦାର ବୋଲି ଜଣାପଡ଼ିଛି। ପୋଲିସ ସେମାନଙ୍କଠାରୁ ବିଭିନ୍ନ ଚାକିରିର ଅଫର ଲେଟର, ନକଲି ନିଯୁକ୍ତିପତ୍ର, ୨୫ ଲକ୍ଷ ଟଙ୍କାର ରସିଦ ଏବଂ ବ୍ୟାଙ୍କ ଟ୍ରାନ୍ସଫର ଷ୍ଟେଟମେଣ୍ଟ ଜବତ କରିଛି। ମନୋରଞ୍ଜନ ମହାନ୍ତି ନାମକ ଜଣେ ବ୍ୟକ୍ତିଙ୍କ ଅଭିଯୋଗ ଆଧାରରେ ପୋଲିସ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଜଗଦୀଶ ଓ ତାଙ୍କ ସହଯୋଗୀମାନେ ୫୦ରୁ ୬୦ ଜଣ ଆଶାୟୀଙ୍କୁ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ଚାକିରି କରାଇଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ମନୋରଞ୍ଜନ ବିଭିନ୍ନ ଯୁବକ ଯୁବତୀଙ୍କଠାରୁ ମୋଟ ୧,୫୦,୫୦,୪୯୮ ଟଙ୍କା ସଂଗ୍ରହ କରି ଜଗଦୀଶଙ୍କ ଆକାଉଣ୍ଟକୁ ପଠାଇବା ସହିତ ଆଉ ୯୮ ଲକ୍ଷ ଟଙ୍କା ନଗଦ ଆକାରରେ ଦେଇଥିଲେ। ଅଭିଯୁକ୍ତମାନେ ପ୍ରାର୍ଥୀଙ୍କଠାରୁ ସାର୍ଟିଫିକେଟ୍ ନେଇଥିଲେ ସୁଦ୍ଧା କାହାକୁ ଚାକିରି ଦେଇନଥିଲେ। ଠକେଇର ଶିକାର ହୋଇଥିବା ଜାଣିବା ପରେ ମନୋରଞ୍ଜନ ବୈଦ୍ୟନାଥପୁର ଥାନାରେ ଦ୍ୱାରସ୍ଥ ହୋଇଥିଲେ। ପୋଲିସ ମାମଲା ରୁଜୁ କରି ୫ ଜଣଙ୍କୁ ଗିରଫ କରିବା ସହିତ ଆଶାୟୀଙ୍କ ବୟାନ ରେକର୍ଡ କରିଛି।
ପାଖାପାଖି ୮ ମାସ ଜେଲରେ ଥିଲା ପରେ, ବେଲ୍ରେ ପାଇଲା ପରେ ସେ କିଛି ଦିନ ବନ୍ଦ ହେଇକି ପୁଣି ଆଉଥରେ ତାର କାରବାଇ ଯେତେବେଳେ ଆରମ୍ଭ ହେଲା, ପୋଲିସ ପାଖକୁ ଖବର ଆସିଲା, ପୁଣି ଆମେ ଧରିଲୁ। ଏଇ କେସ୍ରେ ଜଗଦୀଶ କୁମାର ବେହେରା, ତାର ସ୍ତ୍ରୀ ବନିତା ବେହେରା, ଅଜିତ ପଣ୍ଡା ଜଣେ, ସେ ଖୋର୍ଦ୍ଧା ଜିଲ୍ଲାର, ଶିଶିର ମିଶ୍ରା ସେ ଜଗତସିଂହପୁରର, ଆଉ ଲିତୁ ସ୍ୱାଇଁ ସେ ଖୋର୍ଦ୍ଧାର, ଏମିତି ମିଶିକି ଟୋଟାଲ ୫ ଜଣ ଆରେଷ୍ଟ ହୋଇଛନ୍ତି। ତାଙ୍କଠୁ କିଛି ସିଲ୍, ଫେକ୍ ଆପଏଣ୍ଟମେଣ୍ଟ ଅର୍ଡ଼ର, ଏଇଭଳିଆ ଏଭିଡେନ୍ସେସ୍ ମଧ୍ୟ ଜବତ ହେଇଛି। ଆହୁରି ଇନଭେଷ୍ଟିଗେସନ୍ ଚାଲିଛି।